ମାନେ ଆଉ ନାହାନ୍ତି ଏ ଦୁନିଆରେ, ତେଣୁ ଆପଣଙ୍କୁ ଛାଡ଼ିକି ପଳେଇ ଗଲେଣି। ତଥାପି ତାଙ୍କର ଯେଉଁ ଥିଲା ଇନଫ୍ଲୁଏନ୍ସଟା, ସେଇଟା ଆପଣଙ୍କର କେତେ ଦୂର କାମ ଦେଇଛି?
ତାଙ୍କ ସମୟରେ ମୁଁ ଯେତେବେଳେ ସମ୍ବାଦରୁ ଛାଡ଼ିଲି, ସେ ସମ୍ବାଦରେ ରହିଥିଲେ। ସମାଜ ଗଲି, ରାତାରାତି ଯାଇ ସମାଜରେ ଜଏନ୍ କଲି। ଗୋଟେ ସମାଜରେ ଗୋଟେ ଷ୍ଟ୍ରାଇକ୍ ଚାଲିଥିଲା, ସେ ଚାହୁଁଥିଲେ କିଛି ଲୋକ ନେବା ପାଇଁ, ଭଲ ଭଲ ଲୋକ, ମୋତେ ଗୋଟେ ନେଇଥିଲେ। ତାର କିଛି ମାସ ପରେ ମୁଁ ଯାଇ ପ୍ରଜାତନ୍ତ୍ରରେ ଜଏନ୍ କଲି। ପ୍ରଜାତନ୍ତ୍ରରେ କିଛି ବର୍ଷ ପରେ, ବର୍ଷେ କି ବର୍ଷ ପରେ ମୁଁ ସେଠି ରହିପାରିନଥିଲି ଏବଂ ଛାଡ଼ିଦେଲି। ସେତେବେଳେ 20 ବର୍ଷର ସାମ୍ବାଦିକତା ହେଇଗଲାଣି, ତେଣୁ ଫ୍ରିଲାନ୍ସଟା ନେଇପାରିବା। 20 ବର୍ଷ ଥିଲା, ତେଣୁ ଫ୍ରିଲାନ୍ସ ମୁକ୍ତ ବୃତ୍ତ ସାମ୍ବାଦିକ ଭାବେ ମୁଁ ଆପ୍ଲାଏ କରି ଆକ୍ରିଡେସନଟା ନେଇଥିଲି। ସେତିକିବେଳେ ନେଲା ପରେ ମୁଁ ଛାଡ଼ି ଦେଇଥିଲି। କିନ୍ତୁ ତାଙ୍କର ଯେଉଁ ଲେଖା, ତାଙ୍କର ଯେଉଁ ପୁସ୍ତକ ଯେଉଁ ରଚନା କରନ୍ତି, ସେ ମନେ ମନେ ଭାବେ, ଇଏ ଯଦି ପୁସ୍ତକ ଲେଖିବ, ମୁଁ କାହିଁ ଲେଖିପାରିବିନି? ହଁ, ମୁଁ ଗୋଟେ ପୁସ୍ତକ ଲେଖିଲି। ସେଟା ପ୍ରଥମେ ଲେଖିଲି ମୁହାଁମୁହିଁ, ମାନେ ବିଭିନ୍ନ ହଁ, ବିଭିନ୍ନ ପେପରରେ, ସମାଜ, ସମ୍ବାଦ ଇଏରେ ନବୀନ ପଟ୍ଟନାୟକଠୁ ଆରମ୍ଭ କରି, ବିଜୁ ପଟ୍ଟନାୟକଠୁ ଆରମ୍ଭ କରି, ଜାନକୀବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ କରି ଯେତେ ସବୁ ମୁଖ୍ୟମନ୍ତ୍ରୀ, ଗିରିଧର ମୁଖ୍ୟମନ୍ତ୍ରୀ, ପଲିଟିକାଲ।
ସେଇଟା ଗୋଟେ ଇଣ୍ଟରଭ୍ୟୁ ବେସ୍ ଆପଣଙ୍କର। ଆପଣଙ୍କର ଜାନକୀ ପଟ୍ଟନାୟକଙ୍କ ସହିତ ବି ଭଲ ସମ୍ପର୍କ ଥିଲା, ଯେମିତି ବିଜୁ ପଟ୍ଟନାୟକଙ୍କ ସହିତ ଥିଲା ସେମିତି।
ଜାନକୀ ପଟ୍ଟନାୟକ ସହିତ ଭଲ, ବହୁତ ଭଲ ସମ୍ପର୍କ ଥାଏ। ଜାନକୀ ବଲ୍ଲଭ ପଟ୍ଟନାୟକ ବେଳେବେଳେ ସେ ଭାରି ଅନେକ ଜିନିଷ ନିଷ୍ପତ୍ତି ନିଅନ୍ତି, କିନ୍ତୁ ସେ ଚାହାନ୍ତି ଯେଉଁଟା ମୁଁ ନିଷ୍ପତ୍ତି ନେବାକୁ ଚାହୁଁଛି ସେଇଟା କେଉଁ ପେପରରେ ପ୍ରକାଶ ପାଇଯାଉ। ହେଲେ ଲୋକ ଜାଣିବେ ଏଇଟା ବର୍ତ୍ତମାନ ସରକାର ଏ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି। ତେଣୁ ତାର ପ୍ରତିକ୍ରିୟା ଯଦି ଜୋରଦାର ଆସିବ, ନିଷ୍ପତ୍ତି ନେବିନି। ଯଦି ପ୍ରତିକ୍ରିୟା ଭଲ ଆସିବ, ନିଷ୍ପତ୍ତି ନେବା। ଏବଂ ତାର ବାହକ ମୁଁ ଥିଲି। ଜାନକୀ ବଲ୍ଲଭ ପଟ୍ଟନାୟକର ଏଇ ଯେଉଁ ନିଷ୍ପତ୍ତିର ବାହକ ମୁଁ ଥିଲି। ଅନେକ ସମୟରେ ସେ କ'ଣ କରନ୍ତି, ସେ ରାତିରେ ବହୁତ କାମ କରନ୍ତି। ରାତି 2ଟା ବେଳକୁ ମୋତେ ଫୋନ୍ କରନ୍ତି, 1 ବେଳକୁ ମୋତେ ଫୋନ୍ କରନ୍ତି, ଆଜି ଅମୁକ ଜିନିଷଟି ହେଲା, ନ୍ୟୁଜ୍ଟେ ଦେଇଦେ, ମୁଁ ସମ୍ବାଦରେ ଦେବି। ଅନ୍ୟମାନଙ୍କ ଯେତେ ବନ୍ଧୁ ଅଛନ୍ତି, ଧରିତ୍ରୀ ହଉ, ଅମୁକ ହଉ, ତାଙ୍କୁ କହିବି ଏଇ ନ୍ୟୁଜ୍ଟା, ସମସ୍ତେ ନ୍ୟୁଜ୍ଟା ଅପେକ୍ଷା କରି ରହିଥିବେ, ବିରାଟ ଡିସିସନ୍ ହେଉଛି। ସେ ସବୁ ନ୍ୟୁଜ୍ରେ କରିଦିଏ। ଗୋଟେ ସମୟରେ ଘଟିଲା, ଗୋଟେ ଜେଲ୍ ଭିତରେ ମାନେ ଆରେଷ୍ଟ କରାହେଇଛନ୍ତି, ଜେଲ୍ ବିଚାରାଧୀନ କଏଦୀ ଅଛନ୍ତି ରାମ ଉଦୟଗିରି, ଆର୍ ଉଦୟଗିରିରେ। ସେଟା ଲୋକମାନେ ତାଙ୍କୁ ଜେଲ୍ ଭିତରକୁ ତାଙ୍କୁ ଟାଣି ଆଣିକି ପୋଲିସ ଷ୍ଟେସନ ଆଗରେ ତାଙ୍କୁ ରଖି ମାନେ ଜୀବନ୍ତ ଦଗ୍ଧ ଦେଲେ, ମାନେ ଚେୟାର ଟେବୁଲ ତାଙ୍କ ଉପରେ ରଖି ପୋଡ଼ିଦେଲେ, ମରିଗଲେ ସେମାନେ। ସେମାନେ ମରିଗଲା ପରେ ଏ ସାରା ମାନେ ବିଶ୍ୱରେ ଗୋଟେ ହଇଚଇ ସୃଷ୍ଟି କଲା। ମୁଁ ଗଲି ଜାନକୀ ବଲ୍ଲଭ ପଟ୍ଟନାୟକ ପାଖକୁ। ମୁଁ କହିଲି, ଆଜ୍ଞା, ଆଉ କିଛି ହେବା ପୂର୍ବରୁ, ଆସେମ୍ବଲି ବସିଛି, ଆଉ ମୁଁ କିଛି ହେବା ପୂର୍ବରୁ ଆପଣ ଗୋଟେ ଛୋଟିଆ କାମ କରନ୍ତୁ। ସେ କହିଲେ, କ'ଣ ତୁ ମୋତେ କ'ଣ କହିବାକୁ ଚାହୁଁଛୁ? ମୁଁ କହିଲି, ଜିଲ୍ଲାପାଳକୁ ସସ୍ପେଣ୍ଡ କରନ୍ତୁ, ଏସ୍ପିକି ସସ୍ପେଣ୍ଡ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ, ଗୋଟେ କରିଯିବ। ସେ କହିଲେ, ତୁ କ'ଣ ରାଜନୀତିରେ ମୋତେ କ'ଣ ଦେବୁ କି? ସେମାନେ ଜିଲ୍ଲାପାଳ କ'ଣ ମୋ ଦ୍ୱାରା ହେଇଛନ୍ତି? ଆଉ ସେମିତି ବିରାଟ ବିରାଟ ଲୋକ କହିକି ମୋ ଦ୍ୱାରା ତାକୁ ଜିଲ୍ଲାପାଳ କରିଛନ୍ତି, ସେଟା ହେଇପାରିବନି। ସେଠୁ ଗୋଟେ ଦିନ ଘଟିଲା। ମୁଁ କହିଲି, ଆସେମ୍ବଲି ଆପଣଙ୍କୁ ଛାଡ଼ିବନି, ବିଶ୍ୱ ରାଷ୍ଟ୍ରପତି ଛାଡ଼ିବନି, ମାନେ ଆପଣ ଯେତେ ୱାର୍ଲଡ ବି ଛାଡ଼ିବନି, କାରଣ ଗୋଟେ ମାନବିକ ଅଧିକାର ଜିନିଷ ଗୁଡ଼ା ସବୁ। ଗୋଟେ ଦିନ ପରେ ଦିନେ ରାତି 1 ବେଳେ ମୁଁ ଆସୁଛି, ଘରକୁ ଆସୁଛି, ଫୋନ୍ ଆସିଲା ଚିଫ୍ ମିନିଷ୍ଟର ଅଫିସରୁ। ସେଠୁ କିଏ ନା ଚିଫ୍ ମିନିଷ୍ଟର କଥା କ'ଣ ନା, ତୁ କହିବା ଅନୁସାରେ ମୁଁ ଜିଲ୍ଲାପାଳ ଏସ୍ପିକି ସସ୍ପେଣ୍ଡ କରିଦେଲି, ତାକୁ ନ୍ୟୁଜ୍ ଦେ। ସେତେବେଳେ ଗୋଟେ 2ଟା ବାଜିଲାଣି, କେବଳ ସମ୍ବାଦରେ ଯାଇପାରିବ, ଆଉ ଗୋଟେ ଦୁଇଟା ପେପର ଯାଇପାରିବ, ନହେଲେ ବାହାରି ପାରିବନି। ମୁଁ ସମ୍ବାଦରେ ଛୋଟ ନ୍ୟୁଜ୍ କରିକିରି ଅନ୍ୟ ପେପରକୁ ବଡ଼ ନ୍ୟୁଜ୍ କରିବା ପାଇଁ ଦେଇଦେଲି। ସେ ଦେଇଦେଲି, ପାଠ ପାଠ ସବୁ ଦେଇଦେଲି, ବାହାରିଲା ସକାଳେ। ତେଣୁ ଏଇଥିରୁ ଆପଣ ଜାଣିପାରିବେ ତାଙ୍କର ଅନେକ ଜିନିଷ ଅଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର, ଜଣେ ରାତି ଅଧରେ ସେ ନ୍ୟୁ ଡିସିସନ୍ ନିଅନ୍ତି ଏବଂ ସେଟା ବାହାରକୁ ପ୍ରକାଶ କରିବାକୁ ନିଜ ଆଡ଼ୁ ଚାହାନ୍ତି। ତେଣୁ କ୍ଲୋଜ୍ ବୋଲି ତ ସମସ୍ତେ ଜାଣିଛନ୍ତି, ମାନେ ମୁଁ ବହୁତ କ୍ଲୋଜ୍ ଥିଲି ତାଙ୍କର, ବହୁତ ଡିସିସନରେ ମଧ୍ୟ ଇଏ ଥିଲି, ଇଲେକ୍ସନରେ ମଧ୍ୟ ତାଙ୍କ ସହିତ ମୁଁ ରହୁଥିଲି, ଏସବୁ ବହୁତ ଜିନିଷ ରହୁଥିଲା। ସାମ୍ବାଦିକତାରେ ମଧ୍ୟ ଅନେକ ଜିନିଷ ସେ କରିଥାଏ, ଯେଉଁଟାକି ସେ ଆମେ ଯଦି ଟିକିଏ ଝୁଣ୍ଟି ଯାଉଥିବୁ, ସେ ଆଉ ଦୁଇପଦ ଆମକୁ ସହଯୋଗ କରୁଥିଲେ।